ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କନିଆରିବାଡ଼ି ଗ୍ରାମର ଗତ 4/10/2023ରେ ଘଟିଥିବା ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତଙ୍କ ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ ହେବା ପରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ ପ୍ରେମଜନିତ ଘଟଣା ହୋଇଥିବାରୁ ଏହି ଘଟଣାରେ ଜଣେ ମହିଳାଙ୍କର ସମ୍ପୃକ୍ତିକୁ ନେଇ ବେଗୁନିଆପଡ଼ା ଥାନାରେ ହୋହଲ୍ଲା କରିଛନ୍ତି କନିଆରିବାଡ଼ି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ସେମାନେ ଥାନାରେ ପହଞ୍ଚି ଜନୈକ ମହିଳାଙ୍କର ନାମକୁ ଲୋକଲୋଚନକୁ ଆଣିବା ସହ ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ସନ୍ଧ୍ୟାବେଳେ ସମସ୍ତେ ଥାନା ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜନୈକ ମହିଳାଙ୍କର ଗିରଫ କରିବା ସହ ତାଙ୍କ ନାମକୁ ଘୋଷଣା କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ। ଆନ୍ଦୋଳନକାରୀଙ୍କ ମଧ୍ୟରୁ ପୁରୁଷ ଏବଂ ମହିଳା 10 ଜଣଙ୍କ ସହ ଥାନା ଅଧିକାରୀ ଆଲୋଚନା କରିଥିଲେ। ଉକ୍ତ ମହିଳାଙ୍କ ସମ୍ପୃକ୍ତି ଉପରେ ଯଥେଷ୍ଟ ପ୍ରମାଣ ହସ୍ତଗତ ହୋଇନଥିବା ଯୋଗୁଁ ତଦନ୍ତ ଚାଲୁ ରହିଛି। ଏହା ସହିତ ତଦନ୍ତ ପରେ ଯାହା ବି ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କ ଉପରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଟିଭି।
ମୋ ନାଁ ସୁନୀଲ କୁମାର ମହାନ୍ତି। ମୁଁ ହେଉଛି ସୁଶୀଲର, ମୃତ ସୁଶୀଲର ଭାଇ।
କ'ଣ ହେଇଥିଲା ଘଟଣା? କ'ଣ ହେଇଥିଲା? ଆଜି ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ରହିଥିଲା?
ଘଟଣା ଏହା ଯେ ଏବେ ପ୍ରକାଶ ପାଇଲା, ମୋ ଭାଇର ହତ୍ୟାକାଣ୍ଡର ପ୍ରକାଶ ପାଇଲା ଯେ ମନୋଜ କୁମାର ସାହୁ ହତ୍ୟା କରିଛନ୍ତି ବୋଲି। କିନ୍ତୁ ଏହି ହତ୍ୟା ଏକ ଜଣଙ୍କ ଦ୍ୱାରା ହେଇପାରି ନାହିଁ, ଅନ୍ୟ ଜଣ ବି କେତେ ଜଣ ବି ସାମିଲ ଅଛନ୍ତି ଏବଂ ଅନ୍ୟ ଜଣେ ମହିଳା ବି ସାମିଲ ଅଛନ୍ତି। ସେ ମହିଳା ହେଉଛନ୍ତି ଆମ ଗାଁର ଗୀତା ମହାନ୍ତି। ତାଙ୍କୁ ବି ଆଣିକି ଏଠାରେ ତଦନ୍ତ କରି, ଇନଭେଷ୍ଟିଗେସନ କରି ଯଦି ସେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ପ୍ରପର, ମୋ ଭାଇକୁ ନ୍ୟାୟ ମିଳିବ।
ଆପଣମାନେ କାହିଁକି ସନ୍ଦେହ କରୁଛନ୍ତି ଯେ ସେ ମହିଳାଙ୍କର ସମ୍ପୃକ୍ତି ଥିବ ବୋଲି?
ସେଇଦିନ ମର୍ଡର ହେଇଥିବା ସକାଳେ ସମସ୍ତେ କହିବେ, ମୁଁ ନଥିଲି, ସକାଳେ ସମସ୍ତେ କହିବାରେ ସିଏ କହୁଥିଲି ମୁଁ ତାକୁ ଖୁଆଇଥିଲି, ପିଆଇଥିଲି, ସବୁ କରିଥିଲି। କିନ୍ତୁ ଏ ସବୁ ଏ ଘଟଣା ଘଟିଗଲା, ସେ କେମିତି ଜାଣିନାହାନ୍ତି? ଘର ବାହାରୁ ସବୁ ଯାଇଛି, ସବୁ ପ୍ରି ପ୍ଲାନିଂ ହେଇଛି, କିନ୍ତୁ ସେ ଜାଣିନାହାନ୍ତି କେମିତି?
ତାଙ୍କ ସହିତ କ'ଣ ସମ୍ପର୍କ ତାଙ୍କର ଥିଲା?
କାର?
ଗୀତା ମହାନ୍ତି ସହିତ କ'ଣ ସମ୍ପର୍କ ଥିଲା
ଗୀତା ମହାନ୍ତି ସହିତ।
କାର?
ସୁଶୀଲର?
ସେଇଟା ମୁଁ ଜାଣିନି, କିନ୍ତୁ ସେଇଟା ଇନଭେଷ୍ଟିଗେସନ ତାକୁ ନେଇକିରି ଆଣିଲା ପରେ ସିଏ ସବୁ କହିବା କଥା ଏଇଟା ବଖାଣିବ କ'ଣ ସମ୍ପର୍କ ଥିଲା କ'ଣ ନାହିଁ, ସେଇଟା ଆପଣମାନେ ଏବଂ ପୋଲିସ ଅଫିସର ମାନେ ଜାଣିବେ କ'ଣ ସମ୍ପର୍କ।
ଗୋଟେ ଯେଉଁ ଅଭିଯୋଗ ହେଉଛି, ପୋଲିସ ବି ଯାହା ଖୁଲାସା କଲା ଯେ ପ୍ରେମଜନିତ ହତ୍ୟା, କେତେ ଦୂର ଭାବୁଛନ୍ତି ଏହା ସତ ବୋଲି?
ସେଇଟା ପ୍ରେମଜନିତ ହତ୍ୟା କି କୋଇ ପଇସା ବିଷୟରେ ହତ୍ୟା କ'ଣ ହେଇଛି, ସେଇଟା ଫୁଲୁ ତାକୁ ନେଇକିରି ଆଣିକି ଇନଭେଷ୍ଟିଗେସନ କରିକି ତାର ଫଳାଫଳ ଲାଷ୍ଟରେ ଦେବେ ପୋଲିସ ମାନେ।
ତ ଏବେ ଆଜି ଆସିଥିଲେ ଥାନାକୁ, ପୋଲିସ ସହିତ କଥା ହେଲେ, କ'ଣ ଆଲୋଚନା କ'ଣ ହେଲା ଏ ନେଇକି?
ଆଲୋଚନା ଏହା ହେଇଛି, ଆମର ଦାବି ସମସ୍ତଙ୍କର, ଗ୍ରାମବାସୀଙ୍କ ସମସ୍ତ ଦାବି, ତାଙ୍କୁ ଆରେଷ୍ଟ କରିକି ବରାବର ତାର ଇନଭେଷ୍ଟିଗେସନ କରାଯାଉ, ଆହୁରି ଆଗକୁ ବହୁତ ଦୃଢ଼ କରାଯାଉ ଏହି ଇନଭେଷ୍ଟିଗେସନ।
କ'ଣ କହିଲେ ପୋଲିସ? ପୋଲିସ କ'ଣ କହିଲେ? ପୋଲିସ କ'ଣ କହିଲେ?
ପୋଲିସ ଆମକୁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ନ ଜଣେଇଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ କି ଏସ୍ପି ଅଫିସ ଘେରାଉ, ଯୋଉଠି ଯିବା କଥା ଯିବୁ।
ଠିକ୍।
ଦ୍ୱିତୀୟ କଥା, ଆମର ଯେଉଁ ଲେଡ଼ିଜ୍ଟେ ଗୋଟେ ଅଛି ଗୀତା ମହାନ୍ତି ବୋଲି, ତାକୁ ଆରେଷ୍ଟ ନ କରିବା ହେତୁ ଆମେ ସମସ୍ତେ ଗାଁ ଲୋକ ଏଠିକି ଆସିଛୁ।
କ'ଣ ପାଇଁ ତା ସହିତ ଯୋଉ ଗୀତା ମହାନ୍ତି ସହିତ ସମ୍ପର୍କ କ'ଣ, କାହିଁକି
ସେଇଟା ତ ଆମେ ଜାଣିଥିଲେ ତ ଆମେ ତ ଆଗରୁ ସତର୍କ କରିଥାନ୍ତୁ ଗାଁ ବାଲା।
ତ କାହିଁକି ଦାବି କରୁଛନ୍ତି ଗୀତା ମହାନ୍ତି ଗିରଫ କରିବା ପାଇଁ?
କାହିଁକି ହେଲେ ସେ ଲୋକର ନାଁଟା ଆମ ଗାଁ ବାଲା ଜାଣିବା ହେତୁ ଆମର ଯେତିକି ଝିଅ ପିଲା ଆମେ ଯେଉଁ ଗାଁରେ ଆସୁଛୁ, ସେଇ ରେକର୍ଡ଼ଟା ଆମ ରେକର୍ଡ଼ଟା ସବୁବେଳେ ଆମ ଗାଁରେ ଭାସୁଛି ଯେ ତା ଯୋଗୁରୁ ମରିଗଲା ପିଲାଟା, ତା ଯୋଗୁରୁ ମରିଗଲା।
କାହିଁକି ମାନେ ସେ କ'ଣ ପାଇଁ ତା ଯୋଗୁଁ ମରିଗଲା ନା କ'ଣ ଗୋଟେ କାରଣ ଥିବ ନା, ତା ଯୋଗୁଁ କେମିତି ମରିଗଲା ସେ କେମିତି?
କ'ଣ ଅଭିଯୋଗ? କାରଣଟା କ'ଣ?
ସିଏ ମହିଳା ଶୁଣନ୍ତୁ, ଯଦି ମଲା ସିଏ ଏ ଯେଉଁ କ'ଣ ପ୍ରେମ ନିଶା ଜଣଙ୍କ ପରେ ଆଉ ଜଣେ କ'ଣ ଥିଲେ, ଆମେ ଯାହା ପାଇଲୁ ଆମେ ରିପୋର୍ଟ ପଛରେ ଯେ ଜଣେ ଯଦି କରୁଥିବ ଆଉ ଜଣେ ରହିଲେ ହେବନି, କେବେ କେବେ ଦୁଇଟା ଷଣ୍ଢ ରହିବ କି କେବେ କନ୍ୟା ଗାଁରେ?
ହଁ, ହୁଁ ହୁଁ
ତେଣୁ କରିକିରି ଏଇ ଉଦ୍ଦେଶ୍ୟ ତ ମରାଯାଇଛି।
ତ ପ୍ରେମ ଜନିତ ଆଗରୁ ଜାଣିଥିଲେ ନା ଏବେ ଜାଣିଲେ କେସ୍?
ବର୍ତ୍ତମାନ ଯେଉଁ ମର୍ଡ଼ର ହେଲା ପରେ ଏକା ଜାଣିଛୁ, ବର୍ତ୍ତମାନ ମର୍ଡ଼ର ନହେଲା ପର୍ଯ୍ୟନ୍ତ ଆମେ ଜାଣିଛୁ ସିଏ କୌଣସି ସ୍ତ୍ରୀ କୌଣସି ଝିଅ ସାଙ୍ଗରେ ସମ୍ପର୍କ ଥିଲେ। ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କିଏ ଗାଁ ବାଲା କି ମୋ କଥାରେ ମୁଁ କହୁଛି, ମୁଁ ତା ଦେଲେ ମଧ୍ୟ କେବେ ନହେଲେ କେବେ 4 ମାସ ତଳେ କି 3 ମାସ ତଳେ ମିଶିଥିଲି। ଆମର ଜିଆସ୍ ଥିଲା ଟାଇମ୍ରେ, ଆମର ଯେତେବେଳେ ପଞ୍ଚାୟତ ଥିଲା, ବୁଦ୍ଧିରି ପଞ୍ଚାୟତରେ ଥିଲା, ମୁଁ ତାର ଖରାପ ଚରିତ୍ର ବିଷୟରେ ଜାଣିନଥିଲି। କିନ୍ତୁ ଯେତେବେଳେ ମର୍ଡ଼ର କେସ୍ରେ ଜଣାପଡ଼ିଲା, ଧରା ହେଲା, ତାପରେ ମୁଁ ଜାଣିଲି ଯେ ପ୍ରକୃତରେ ଇଏ ଯୌନ ସମ୍ପର୍କ ଥିଲା।
ତା ସହିତ ସମ୍ପର୍କ ଥିଲା ସେଇଟା ଆପଣମାନେ କେମିତି ଜାଣିଲେ? ପୋଲିସ କହିଲା ନା ଆପଣମାନେ?
ଆମେ ପୋଲିସ ଯେତେବେଳେ ଆରେଷ୍ଟ କଲା, ସେଇଠୁ ଆମେ ଯେତେବେଳେ ମିଡ଼ିଆ, ଆମେ ଯେତେବେଳେ ଦେଖିଲୁ ପେପର ହ୍ୱାଟ୍ସଅପ୍ ଦେଖିଲା ପରେ ଜାଣିଲୁ ଯେ ଯୌନ ସମ୍ପର୍କରେ ମରିଛି।
ସତ୍ୟ।